କୁହନ୍ତି ପ୍ରଭୁ ଦେବ ଈଶାନ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆସି ଆଜି ପହଞ୍ଚି ଯାଇଛି ଗଡ଼ତରାରେ, ମାନେ ମୋ ମାମୁଁ ଘର ଗାଁରେ। ତ ଆଜି ଏଇଟା ବହୁତ ଦିନର ବ୍ଲଗ୍, ମାନେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ଟିକେ ବ୍ୟସ୍ତ ରହିଯାଉଛି। ତ ଯେଉଁଠି ଆଉ ଗୋଟେ ବୁଲିବାକୁ ଗଲେ ମୋତେ ଟିକେ ଝାଲ ମଟରକୁ ମଟର ସୁପ୍ ବହୁତ ଭଲ। ତ ସେଥିପାଇଁ ଟିକେ ଏଠି ଯେହେତୁ ଯାତ୍ରା ହେଉଛି, ତେଣୁ ଖାଇବା ପାଇଁ ଟିକେ ମନ ହେଲା। ଆମେ ଦୁଇ ଜଣ ଯାଇକି ବୁଲିକି ଟିକେ ଖିଆପିଆ କରୁଛୁ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆସିକି ଆମେ ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ତାରକେଶ୍ୱର ଦେବାୟ ନମ, ମାନେ ଗଡ଼ତରାଠି ପହଞ୍ଚି ମନ୍ଦିରଟି। ସେଠି ଆମର ହେଉଛି ଗ୍ରୀନ୍ ରୁମ୍ଟା ମନ୍ଦିର ଭିତରେ ରହିଛି। ଆଉ ଆପଣମାନେ ବ୍ଲଗ୍କୁ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ କ'ଣ ସବୁ ହେଉଛି ନିହାତି। ଓଇ। ଗୋପାଳ।
ଆଜ୍ଞା ନମସ୍କାର, ମୋ ନାଁ ଲୁଲୁ। ତ ଆମର ଦୀର୍ଘ 13 ଦିନ ହେଲା ରାବଣ ଦଣ୍ଡ ନାଚ ଚାଲିଥିଲା। ତ ଆଜି ଏଇଟା ଗଡ଼ତରାରେ ଆମର ଇନ୍ଦ୍ରଜିତ ବଧ ଚାଲିଛି ପ୍ରୋଗ୍ରାମ। କାଲି ଅଛି ଏଇଟା କୋଉଠି?
କାଲି ଅଛି କାଇପଦର।
କାଇପଦର ବି ସେଇ ଇନ୍ଦ୍ରଜିତ ବଧ ଅଛି। ତ ରିଙ୍କୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଏତିକି କହୁଛି।
Thank you so much.
ଜୟ ଜଗନ୍ନାଥ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନା କାର୍ତ୍ତିକ।
କେତେ ବର୍ଷ ହେଲାଣି ଏଠି ପ୍ରୋଗ୍ରାମ କଲାଣି ସବୁ?
3 ବର୍ଷ।
3 ବର୍ଷ ହେଲାଣି। କ'ଣ କ'ଣ ସବୁ ଶିଖିଛ, କୋଉ କୋଉ ବହି?
ଲବ କୁଶ ଲବ କରୁଛି ଆଉ ଶିବ କରୁଛି, ଇନ୍ଦ୍ରଜିତ ବଧରେ ବାନର କରୁଛି।
କେମିତି ଲାଗୁଛି ଆମ ପାଟିରେ?
ଭଲ ଲାଗୁଛି।
ପିଲାମାନେ ମିଶୁଛନ୍ତି ନା ନାଇଁ?
ହଁ, ପୁରା ମିଶାଣିଆ ସମସ୍ତେ।
ସମସ୍ତେ ମିଶାଣିଆ। କେହି କେହି ଦୁଷ୍ଟ, କେହି ବାଡ଼େଇ ନାହାନ୍ତି?
ନାଇଁ।
ସତ କଥା କହ, ସତ କଥା।
ସତରେ।
ମୁଁ କମ୍ପ୍ଲେନ୍ ଶୁଣିଛି।
ନା।
ହଁ ତ, ଭେରି ଗୁଡ୍। କ'ଣ କହିବ? ଅଗଣିତ ଦର୍ଶକମାନେ ତ ଦେଖୁଛନ୍ତି ସବୁବେଳେ, କ'ଣ କହିବ ଦର୍ଶକମାନଙ୍କୁ?
ଭାଇଙ୍କ ଚ୍ୟାନେଲକୁ ଆମର ସବସ୍କ୍ରାଇବ, ଲାଇକ୍ କରିଦେବେ।
ଆଉ କିଛି ତମକୁ ଏତେ ଭଲ ପାଇବା ଦଉଛନ୍ତି, ତାଙ୍କୁ କିଛି ଧନ୍ୟବାଦ ଦେବନି? ଖାଲି ଲାଇକ୍ ସବସ୍କ୍ରାଇବ୍ କରିଦେଲେ ହେଇଯିବ କି? ତାଙ୍କ ପାଇଁ କୁହ।
ନମସ୍କାର।
ହଁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ କୁହ।
ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।
ହଁ।
ନମସ୍କାର।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ଓଡ଼ିଆ ନବବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ସମସ୍ତେ ନୂଆ ମେମ୍ବର, ତା ସହିତ ଓଲ୍ଡ ମେମ୍ବର ଯେତେ ବି ଅଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସମସ୍ତେ ବହୁତ ଭଲରେ ରୁହନ୍ତୁ। ଭଗବାନ ଆପଣଙ୍କୁ, ବାବା ପଶ୍ଚିମେଶ୍ୱର ଆଉ ମା ମହିଷାସୁଣୀ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆଜି ଆମର ପ୍ରୋଗ୍ରାମ୍ ଆଜି ଆସି ପହଞ୍ଚିଛୁ। ଆଜି ସବୁ ଷ୍ଟାର୍ଟ ହେଇଗଲା, 20 ତାରିଖ ପର୍ଯ୍ୟନ୍ତ ରହିଛି। ମୋର ସେ ଭିତରୁ 2 ଦିନ ପାଳି ପଡ଼ିଛି। ତ ରାମନାଟକ ବ୍ଲଗ୍ ହଉ, ଓଡ଼ିଶୀ ହଉ ବା ଯାହା ଆମ ଘରର ବ୍ଲଗ୍, ଫ୍ୟାମିଲି ବ୍ଲଗ୍ ହଉ, ସବୁ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ଦେଖୁଛନ୍ତି। ତ ଆଜି ଆମେ ଆସିକି ପହଞ୍ଚିଯାଇଛୁ ଗଡ଼ତରା ଗାଁରେ। ତ ଏଠି ଆମର ମାହୋଲଟା କେମିତି କ'ଣ ଅଛି, ଆପଣମାନେ ବର୍ତ୍ତମାନ ଦେଖିବେ। ମୋ ପାଖରେ ଅଛି ମୋର ଇନ୍ଦ୍ରଜିତ ଅଛି। କ'ଣ କହିବ ଇନ୍ଦ୍ରଜିତ?
ମାହୋଲଟା ବର୍ତ୍ତମାନ ଆମର ଗରମ ଚାଲିଛି, ଜୋରଦାର ଚାଲିଛି ପ୍ରୋଗ୍ରାମ ଆମର। ବହି ବି ତାତି ତାତି ଯାଉଛି ଏବଂ ଆମର ଅଭି ଭାଇ ବର୍ତ୍ତମାନ ଯାଇଛନ୍ତି ରୋଲ୍ କରିବାକୁ। ଅଭି ଭାଇ ରୋଲ୍ ପରେ ଆମର ସିନ୍ ପଡ଼ିବ। ଆମ ସିନ୍ ପରେ ଅଭି ଭାଇଙ୍କ ଆସିଲେ ରିଙ୍କୁ ଭାଇ ବି ବଢ଼ିଆ ମସ୍ତ କଲେ। ଶିବ ରୋଲ୍ ପ୍ରଥମ ଥର ପାଇଁ ଇନ୍ଦ୍ରଜିତ ଆଜି କରିଛନ୍ତି, ବଢ଼ିଆ କରିଛନ୍ତି। ତାପରେ ଚାଲିଛି ଆସ୍ତେ ଆସ୍ତେ, ଲୋକ ବି ଅଛନ୍ତି ବହୁତ, ଦେଖିବାକୁ ଆସିଛନ୍ତି ଲୋକ ବହୁତ। ତାପରେ ଚାଲିଛି ଏମିତି, ଆଗକୁ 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 ଚାଲିବ।
ଠିକ୍ ଅଛି, thank you so much. ଆଉ ଇଏ ଆମର ଇନ୍ଦ୍ରଜିତ। ଏପଟେ ଆମର ସମସ୍ତେ ଅଛନ୍ତି ମନ୍ଦିର ପାଖରେ। ଆମେ ମନ୍ଦିର ପାଖରେ ପୁରା ମେକଅପ୍ ହେଉଛନ୍ତି। ଆଉ ଏପଟେ ଆମର ରାକେଶ, ତାପରେ ଆମର ରାବଣର ଭାଇ ମେକଅପ୍ ହେଉଛନ୍ତି। ଆମର ହିରୋଟା ବ୍ୟାଣ୍ଡ ଶିଖୁଛି ଏବେ, ମ୍ୟୁଜିକ୍ ଶିଖୁଛି। ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଭଲ ଯେମିତି ଭଲ ମ୍ୟୁଜିସିଆନଟା ହେବ। ଆଉ ସମସ୍ତେ ଅଛନ୍ତି। ମୋର ଆଗକୁ ମୋର ଧନ, ମୋର ଭାଇ, କେତେବେଳେ ମୋ ପୁଅ ହେଇଯାଉଛି, କେତେବେଳେ ମୋ ଭାଇ ହେଇଯାଉଛି, କେତେବେଳେ ମୋର କଣ କହୁଛୁ? କଣ ତା ପାଇଁ ଏଇଟା ମୋ ମାଳି, ମୋର କିଛି ମାଳି ନାହିଁ। ହଁ।
ତ ଏଠି ଗ୍ରୀନ୍ ରୁମ୍ରେ ଡ୍ରେସ୍ ବଦଳାଇବାକୁ ଗଲାବେଳକୁ ଜଷ୍ଟ ଦେଖିଲି ଗୋଟେ ସାପଟେ ମୁଣ୍ଡ କାଢ଼ି ରହିଛି। ତ ପିଲାମାନେ ସବୁ ଲାଗିଲେ ତାକୁ, ମାନେ ଏଇଟା କେଉଁ ସାପ ବୋଲି ସମସ୍ତେ ପୁରା ଭୟ କରିଥିଲେ। କିନ୍ତୁ ଯେତେବେଳେ ସେ ବାହାରକୁ ଆସିଲା, ଗୋଟେ ଧଣ୍ଡ ସାପଟେ ଦେଖିବାକୁ ଗଲେ। କିନ୍ତୁ ଆମର ସାପଟା କେମିତି ବାହାରିବ ଟେନସନ୍ ହେଇଗଲା। ତେଣୁ ଆମର ଯେଉଁ ଶିବଙ୍କର ଯେଉଁ ସାପ ଥିଲା, ଯେଉଁ ଆମର ଲଗାଉଛୁ, ସେଇଟାକୁ ବାହାର କରି ତା ସହିତ ଖେଳା ଆରମ୍ଭ ହେଇଗଲା।
ହନୁମାନ।
ଦର୍ଶକ, ମୋର ପ୍ରଣାମ। ମାହୋଲ ଦେଖୁଛନ୍ତି, ପୁରା ଗରମ ଅଛି। ମାହୋଲ ଗରମ ଥିଲେ ବି ମନରେ ଗୋଟେ ଦୁଃଖ ଅଛି। ପ୍ରୋଗ୍ରାମ ହେଉଛି ସତ, କିନ୍ତୁ ମନରେ ଗୋଟେ ଦୁଃଖ ଅଛି ଆଜି। ଏ ଦୁଃଖଟା ମାନେ ଆମ ଯାତ୍ରା ମା ମହିଷାସୁରୀ ସମସ୍ତ କଳାକାର ମାନେ ସବୁ ତ ଝଟକା ନଖାଲି ଲାଗିଛି। ବହୁତ ଦୁଃଖ। ସମସ୍ତେ ଜାଣିଛନ୍ତି ଧଜିଆ ଆମୁ ସେ ଆଜି ପ୍ରୋଗ୍ରାମ ଆସିନାହାନ୍ତି। ତାଙ୍କ ମା ଆଜି ଚାଲି ଯାଇଛନ୍ତି। ଆମେ କାଲି ପ୍ରୋଗ୍ରାମ କରିଥିଲୁ। ରାତିରେ ଶୁଣିକି ବହୁତ ମନ ଦୁଃଖ ଲାଗିଲା। ଯେହେତୁ କଳାକାର ଜୀବନ ତ ଜାଣିଛନ୍ତି, ପ୍ରୋଗ୍ରାମରେ ଅଛି, କିଛି ବି କରିପାରିବୁନି। ପ୍ରୋଗ୍ରାମ ସରିଲା, ଆସିଲୁ, ବହୁତ ମନ ଦୁଃଖ ଯେ ଧଜିଆ ଆମ ଆସିନାହାନ୍ତି। ଆମର ମାନେ ଗାଇଡ଼ କରନ୍ତି ଆମକୁ, ସେ ଆଜି ଆମ ପାଖରେ ନାହାନ୍ତି। ଯେହେତୁ ତାଙ୍କର ଅସୁବିଧା ଅଛି, ସେ ଅଛନ୍ତି। ବହୁତ ଦୁଃଖ ବି ଲାଗୁଛି, ମାନେ ଆଜି ବହୁତ ଦୁଃଖ ଲାଗୁଛି ଏଟା କହିବାକୁ। କିନ୍ତୁ ବହୁତ ଦୁଃଖରେ କିନି ସବୁ ଜିନିଷ କରିବାକୁ ପଡ଼ୁଛି, ସମ୍ଭାଳିବାକୁ ପଡ଼ୁଛି। ଧଜିଆଙ୍କ ରୋଲଟା ଯିଏ ବି କରିଥିଲେ, ସଡନ୍ ପିଲା ମିଳିବା, ଆପଣ ଜାଣିଛନ୍ତି ସିଜିନ୍ ଟାଇମ୍ ବହୁତ ଅସମ୍ଭବ। ଆଜି ନ ଶୋଇକି ପିଲା ଖୋଜିକି ସଡନ୍ ଗୋଟେ ପିଲା ଆଣିକି ପ୍ରୋଗ୍ରାମ ଜାରି ରହିଛି। ଏ ମାହୋଲ ବି ଗରମ ଅଛି ପୁରା, ଦର୍ଶକ ମାହୋଲ ଗରମ ଅଛି। ଯାତ୍ରା ମହିଷାସୁରୀ 14ରୁ 19 ଯାକେ ପୁରା ମାହୋଲ ମାହୋଲ ମାହୋଲ, ପୁରା ଫୁଲ୍ ମାହୋଲ ଗରମ କରିବ।
ଧନ୍ୟବାଦ। ଏଇ।
ଜଗନ୍ନାଥ ସ୍ୱାମୀ ନାରାୟଣ ପଥଗାମୀ। ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜି ଆମର ଇନ୍ଦ୍ରଜିତ ବହି ଚାଲିଛି ଗଡ଼ତରା ଗ୍ରାମରେ। ମାହୋଲ ବି ବହୁତ ଗରମ ଅଛି।
ହଁ, କାଢି ଥଣ୍ଡା କରିଦଉନ।
ଖାଇ ଥଣ୍ଡା କରି।
କଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକମାନଙ୍କୁ ମୋର ଅନୁରୋଧ, ମୋ ଦାଦାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ।
ଆଉ ଏପଟେ ମୋର ସାନ ଭାଇ, ମୁଁ ପୁରା ବୁଲି ଯାଇ। ହସି ଭାଇ, କାହା ନାଁରେ ସିନ୍ଦୁର ପିନ୍ଧୁଛ? କୁହ, କଣ କରୁଛ?
କିଛି କହିବାକୁ ରାତି ରାତି ଖଣ୍ଡେ ଅନିଦ୍ରା ହେଇକି ପୁରା ନିଦରେ ପୁରା ଘୋର ଅନିଦ୍ରା।
କାରଣ
ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର।
ଏଭଳି ବଞ୍ଚିଳ ସେ ମୂର୍ଖ ଚିନ୍ତା ଦୂର କର।
ତ ଆମର ଅଭିନୟ ଦେଖୁଛୁ, ବୋପା ମା, ମତେ ଭୟ ଲାଗୁଛି ଦେଖିଲେ ଆଗ, ଏତେ ଜୋରେ ରାଗି ଯାଇଛନ୍ତି। କଣ କହିବେ ଅଖଣ୍ଡ ଦର୍ଶକ ମାନଙ୍କୁ?
ଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦରୁ ଆମେ ବର୍ତ୍ତମାନ ଏତେ ବାଟେ ପହଞ୍ଚିଛୁ। ଆପଣମାନଙ୍କ ଆହୁରି ଆଶୀର୍ବାଦ ହଉ, ଆମ ଯାତ୍ରା ପାର୍ଟି ଏମିତି ଦିନକୁ ଦିନ ଉପରକୁ ଉପରକୁ ଯାଉ। ଆମେ ଆପଣଙ୍କ ପାଖରେ ଚିରଋଣୀ ହେଇକି ସଦା ସର୍ବଦା ରହିବୁ।
Thank you so much ଦାଦା। ତ ସିନ୍ କରିକି ଆସିଲେ ତ ହାଲିଆ ହେଇଯାଇଛନ୍ତି। ଦାଦାଙ୍କୁ ବସେଇ।